ନମସ୍କାର। ଜମୁ କାଶ୍ମୀରରୁ ଲିଥିୟମ ଖଣିର ସନ୍ଧାନ ମିଳିବା ପରେ ସରକାରଙ୍କୁ ଚିଠି ଲେଖି ଧମକ ଦେଇଛନ୍ତି ଆତଙ୍କୀ ସଂଗଠନ, ଯେଉଁଥିରେ ଉଲ୍ଲେଖ ରହିଛି ଯାହା ବି ଖଣି ମିଳିଛି ତାହା କେବଳ ଜମୁ କାଶ୍ମୀରବାସୀଙ୍କର। ଆବିଷ୍କୃତ ଖଣିଜ ପଦାର୍ଥରୁ ଆୟ କେବଳ ସେମାନଙ୍କର ଉନ୍ନତିରେ ଲାଗିବା ଉଚିତ। ଯଦି କୌଣସି ବାହାର କମ୍ପାନୀ ଏହି ଖଣି ଖନନ କରେ, ତେବେ ଆକ୍ରମଣ ହେବା ନିଶ୍ଚିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜିଲ୍ଲାପାଳମାନଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଏବଂ ସଶକ୍ତ ଓଡ଼ିଶା ଗଠନ ଦିଗରେ ମିଳିମିଶି କାମ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ଦେଇଛନ୍ତି ଆହ୍ୱାନ। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବିନା ବାଧାରେ ଓ କମ୍ ସମୟରେ ସମାଧାନ କରିବାକୁ ଦେଇଛନ୍ତି ପରାମର୍ଶ। ରାଜ୍ୟରେ ରୂପାନ୍ତରଣ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ। ରୂପାନ୍ତରଣରେ ବଳିଷ୍ଠ ପଦକ୍ଷେପ ନେଇଛି 5ଟି ଓ ମୋ ସରକାର ବିଭାଗ। ବଳକା ଖାଦ୍ୟ ରାଜ୍ୟ ଭାବେ ଓଡ଼ିଶା ଦେଶରେ ଏବେ ଆଗୁଆ। ଗ୍ରାମାଞ୍ଚଳ କୃଷି କ୍ଷେତ୍ରରେ ସୃଷ୍ଟି ହୋଇଛି ଅଧିକ ନିଯୁକ୍ତି ସୁଯୋଗ। ମିଲେଟ୍ ମିଶନ ଦେଶରେ ସୃଷ୍ଟି କରିଛି ଉଦାହରଣ। ପୁଷ୍ଟିକର ଖାଦ୍ୟର ଚାହିଦାକୁ ପୂରଣ କରିଛି ମିଲେଟ୍ ମିଶନ। ରାଜ୍ୟ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି ଷ୍ଟାର୍ଟଅପ୍। ଖୁବ୍ଶୀଘ୍ର ଦେଶର ସର୍ବୋଚ୍ଚ 3 ଷ୍ଟାର୍ଟଅପ୍ ଗନ୍ତବ୍ୟସ୍ଥଳ ଭାବରେ ରହିବ ଓଡ଼ିଶାର ନାଁ। ସବୁ ପଦକ୍ଷେପ ଭିତରେ ମହିଳା ସଶକ୍ତିକରଣ ହେଉଛି ସବୁଠାରୁ ବଡ଼ କୃତିତ୍ୱ। ମିଶନ ଶକ୍ତି ଗ୍ରୁପକୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ କରାଯାଉଛି ପରିଣତ। ଏସ୍ଏଚ୍ଜିଙ୍କୁ ଆହୁରି ଅଧିକ ମଜବୁତ ତଥା ସୁନ୍ଦର ଭାବେ ଗଢ଼ି ତୋଳିବାକୁ ସହାୟତା କରୁଛନ୍ତି ସରକାର। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି ଋଣ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ଗ୍ରୁପକୁ 50,000 କୋଟି ଟଙ୍କା ଋଣ ସହାୟତା ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କୋରାପୁଟ ମିଶନ ଶକ୍ତି ଇଣ୍ଡଷ୍ଟ୍ରିଆଲ ଉଦ୍ୟାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କୁଲ ରୂପାନ୍ତରୀକରଣ, ପର୍ଯ୍ୟଟନର ପ୍ରଚାର, ଖେଳ କ୍ଷେତ୍ରକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବା ସ୍ପୋର୍ଟସ କ୍ଷେତ୍ରରେ ହେଉ, ଓଡ଼ିଶା ରାଜ୍ୟ ଗୋଟେ ରୋଲ୍ ମଡେଲ ହିସାବରେ କରିଛି ଏବଂ ଲାର୍ଜ ସ୍କେଲରେ ବହୁତ ଗୁଡ଼ିଏ ପାଥ୍ ବ୍ରେକିଂ ସ୍କିମ୍ସ ଏବଂ ପ୍ରୋଗ୍ରାମ୍ସ ଗତ କିଛି ବର୍ଷ ଭିତରେ ଆରମ୍ଭ କରାଯାଇଛି, ଯେମିତି କାଳିଆ ହଉ, ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁକ୍ତା, ଜାଗା ମିଶନ, ଏଭଳି ଅନେକ ଗୁଡ଼ିଏ ସ୍କିମ୍ ଯେଉଁଟାକି ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବର୍ଗର ଲୋକ ଯେମିତି ବିଭିନ୍ନ ଯୋଜନାରୁ ସୁଫଳ ପାଇବେ, ସେସବୁ ପାଇଁ ଅନେକ ସ୍କିମ୍ କରାହେଇଛି। ସେସବୁ ବିଷୟରେ ଡିଟେଲ ଆଜି ଡିସ୍କସନ୍ କରାଯିବ, ଗଭର୍ଣ୍ଣାନ୍ସ ଉପରେ ଡିସ୍କସନ୍ କରାଯିବ।
ଆଗାମୀ 3 ବର୍ଷରେ 50,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଏସ୍ଏମ୍ଇରେ ପରିଣତ କରାଯିବ ବୋଲି ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ଜିଲ୍ଲାପାଳ ସମ୍ମିଳନୀରେ ଆସନ୍ତା 2-3 ବର୍ଷରେ ମିଶନ ଶକ୍ତିର ଭିଜନ ବିଷୟରେ ହୋଇଛି ବ୍ୟାପକ ଆଲୋଚନା। ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ମହିଳାଙ୍କ ଦ୍ୱାରା ଗଠିତ ହୋଇସାରିଛି 6 ଲକ୍ଷ ଗୋଷ୍ଠୀ। ଆସନ୍ତା 3 ବର୍ଷ ଭିତରେ ପ୍ରତି ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ହେବ ଶିଳ୍ପ ଉଦ୍ୟାନ। ଚଳିତ ଆର୍ଥିକ ବର୍ଷରେ ଗୋଟିଏ ଦୁଇଟି ଜିଲ୍ଲାରେ ଜମି ଚିହ୍ନଟ କରାଯିବ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ। ରାଜ୍ୟସ୍ତରରେ ମହିଳାଙ୍କୁ ନେଇ ଇଣ୍ଡଷ୍ଟ୍ରିଆଲ ପାର୍କ କରିଥିବା ଟେକ୍ନିକାଲ ପାର୍ଟନରଙ୍କୁ ଏଥିରେ କରାଯିବ ନିୟୋଜିତ। ଫ୍ଲାଏ ଆସ୍ ଇଟା ପ୍ରସ୍ତୁତ କରୁଥିବା କୋରାପୁଟ ବୋରିଗୁମାର ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶଂସା କରିଛନ୍ତି ମିଶନ ଶକ୍ତି ସଚିବ। 5ଟି ସ୍କୁଲର ତଦାରଖ, ରକ୍ଷଣାବେକ୍ଷଣ ଦାୟିତ୍ୱ ହସ୍ତାନ୍ତର କରାଯାଉଛି ଏସ୍ଏଚ୍ଜିଙ୍କୁ। ଜଙ୍ଗଲ ବିଭାଗରେ ଏସ୍ଏଚ୍ଜିର ସହଭାଗିତା ଉପରେ ରଖାଯାଉଛି ନଜର। ବିଶେଷ କରି ବହୁତ ଭଲ କାମ ହୋଇଛି କୋରାପୁଟ ଏବଂ କେନ୍ଦ୍ରାପଡ଼ାରେ। 70 ଲକ୍ଷ ମହିଳା କେମିତି ସ୍ୱତନ୍ତ୍ର ପରିଚୟ ପାଇବେ ସେ ନେଇ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମିଶନ ଶକ୍ତି ସଚିବ।
କି ମିଶନ ଶକ୍ତିର ଆସନ୍ତା ବର୍ଷ 2-3 ବର୍ଷରେ ଭିଜନଟା କ'ଣ, କଲେକ୍ଟରମାନଙ୍କୁ କ'ଣ କରିବା କଥା। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 8, 2001ରେ ମିଶନ ଶକ୍ତିର ଆରମ୍ଭ କରିଥିଲେ। ସୋ ଏବେ 70 ଲକ୍ଷ ମହିଳା ମିଶି ସାରିଛନ୍ତି ଆଉ 6 ଲକ୍ଷ ଗ୍ରୁପ୍ ହେଇସାରିଛି। Next what? So next ୱାଟ୍ର ଆନ୍ସର ହେଉଛି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ମେକ୍ ଇନ୍ ଓଡ଼ିଶା କନଫରେନ୍ସରେ ଆନାଉନ୍ସ କରିଥିଲେ, SHG to SME. So ଏବେ SHG SMEରେ ପରିଣତ ହେବେ। They will become enterprises, micro, small, medium. ତା ପାଇଁ ଆମେ ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ଯାଉଛୁ କେବଳ SHGs ମାନଙ୍କ ପାଇଁ। ତାଙ୍କୁ ଯାହା ଯାହା ସପୋର୍ଟ ଦରକାର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସରେ, କାହିଁକି ଗୋଟେ ଉଦ୍ୟୋଗୀ ଏମିତି ଇଜିଲି ହେଇପାରିବନି। ସେମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଟ୍ରେନିଂର ସୁବିଧା ଦରକାର, କାପାସିଟି ବିଲ୍ଡିଂ ଦରକାର, ମାର୍କେଟ ଲିଙ୍କେଜ ଦରକାର। ତ ତା ପାଇଁ କ'ଣ ଆମର ଭିତ୍ତିଭୂମି ପ୍ରସ୍ତୁତ କରାହେଲା, ସେଇଟା ଆଜି ଡିସ୍କସନ୍ ହେଲା। ଦୁଇଟା ଜିଲ୍ଲା ଯେଉଁଠି ବହୁତ ଭଲ କାମ ହେଇଛି ଏଥିରେ, ଯେଉଁଟା କଲେକ୍ଟର ମାନେ ତାଙ୍କ ଲେଭେଲରେ କରିଛନ୍ତି, ସେଇଟା କୋରାପୁଟ ଆଉ କେନ୍ଦ୍ରାପଡ଼ା। ସେମାନେ ଦୁଇ ଜଣ ବି ତାଙ୍କ ଡିଷ୍ଟ୍ରିକ୍ଟ ଏକ୍ସପିରିଏନ୍ସ ପ୍ରେଜେଣ୍ଟ କଲେ, ଯେମିତିକି 30ଟା ଜିଲ୍ଲାରେ ଏଇଟା ଏଇ ଆକ୍ଟିଭିଟିଟା ଆହୁରି ତ୍ୱରାନ୍ୱିତ ହେଇପାରିବ, ଆହୁରି ଡିପ୍କୁ ଯାଇପାରିବ। ଏବେ ବି ଆମର ବହୁତ SHGs ଅଛନ୍ତି ଯାହାଙ୍କର ଟର୍ଣ୍ଣଓଭର 1 କ୍ରୋରରୁ ବେଶୀ ଅଛି। କେମିତି ବେଶୀରୁ ବେଶୀ SHG ସେଟାକୁ ପହଞ୍ଚି ପାରିବେ? ଆଉ ଆମେ ଗୋଟେ ଟାର୍ଗେଟ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କି 50,000 SHG ଆସନ୍ତା 3 ବର୍ଷରେ SMEରେ ପରିଣତ ହେବେ।
କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଚାଉଳ ଓ ଧାନ ସଂଗ୍ରହ ପ୍ରସଙ୍ଗରେ କେନ୍ଦ୍ରର ଚରମ ଅବହେଳା ବିରୋଧରେ ଆଜିଠାରୁ 3 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଆଜି ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି ଦାବିପତ୍ର। 15ରେ ପ୍ରତି ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରେ ଆନ୍ଦୋଳନ କରିବ ଦଳ। 16ରେ ବ୍ଲକ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ମଧ୍ୟ କରାଯିବ ବିକ୍ଷୋଭ ପ୍ରଦର୍ଶନ।
ଯେତେବେଳେ ଜନସାଧାରଣଙ୍କର ନ୍ୟାୟୋଚିତ ଦାବି ପାଇଁ ରାସ୍ତାକୁ ଓହ୍ଲାଉଛି, ସେତେବେଳେ ଓଡ଼ିଶା ଲୋକଙ୍କର ପେଟପାଟଣା କଥାକୁ ନେଇକରି ଯେଉଁ ବିରୋଧୀ ଦଳ ଆଜି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ଆଇନର ସୁରକ୍ଷାର କଥା କହୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, କିନ୍ତୁ ଲୋକଙ୍କର ପେଟପାଟଣା କଥା ଭୁଲି ଯାଉଛନ୍ତି। ତେଣୁ ଏ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ତାଙ୍କର ଗୋଟେ ତାଙ୍କ ନୀତି ଅନୁଯାୟୀ ଗୋଟେ ପଲିସି।
ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରଚାର ପ୍ରସାର କରିବା ଅଭିଯୋଗରେ ଅବଦୁର ରେହମାନ ଓ ତାର ସହଯୋଗୀକୁ 7 ବର୍ଷ 5 ମାସ କାରାଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏଥିସହ 25,000 ଟଙ୍କାର ଜରିମାନା। ଭାରତରେ ଉଗ୍ରବାଦୀ ଅଲକାଏଦା ସଂଗଠନର ନେଟୱାର୍କ ପ୍ରସାର ଅଭିଯୋଗରେ 2015 ଡିସେମ୍ବର 16ରେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିଲା ଅବଦୁର। ଅନେକ ଥର ପାକିସ୍ତାନ ଯାଇ ଆତଙ୍କବାଦୀ ସଂଗଠନର ମୁଖିଆଙ୍କୁ ଭେଟିଥିଲା। ତଦନ୍ତ ସମୟରେ ଅବଦୁର ପାଖରୁ ଜବତ ହୋଇଥିଲା ମୋବାଇଲ, ଟାବ୍ଲେଟ୍ ଓ ପାସପୋର୍ଟ। ଡକ୍ୟୁମେଣ୍ଟାରୀ ବିବାଦ ପରେ ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ବିବିସି କାର୍ଯ୍ୟାଳୟରେ ଚଢ଼ାଉ କରିଛି ଆୟକର ବିଭାଗ। କର୍ମଚାରୀଙ୍କ ଫୋନ୍ ଜବତ କରିବା ସହ ସେମାନଙ୍କୁ ପଠାଇ ଦିଆଯାଇଛି ଘରକୁ। କାର୍ଯ୍ୟାଳୟକୁ ବନ୍ଦ କରି ଭିତରେ କାଗଜପତ୍ର ଯାଞ୍ଚ କରୁଛନ୍ତି ଅଧିକାରୀ। ଅନ୍ତରୀକ୍ଷକୁ ଦେଶର ପ୍ରଥମ ମହିଳା ମହାକାଶଚାରୀ ପଠାଇବ ସାଉଦି ଆରବ। ମହାକାଶଚାରୀ ରେୟାନା ବର୍ନାବି ଏବଂ ଅଲି ଅଲକନ୍ନି ଯାତ୍ରୀ ମିଶନ ଦଳରେ ହେବେ ସାମିଲ। ଅନ୍ତରୀକ୍ଷରେ ମାନବ ପଠାଇବା ଦିଗରେ କ୍ଷମତା ବୃଦ୍ଧି ପାଇଁ ସାଉଦି ଆରବ ଆରମ୍ଭ କରିଛି ଏଭଳି ଅଭିଯାନ। ଝାରସୁଗୁଡ଼ା କାରାଗାରରୁ ଚୌଦ୍ୱାର କାରାଗାରକୁ ଆସିଲା ଅଭିଯୁକ୍ତ ଗୋପାଳ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଅନୁମତି ଦେଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି ଅଦାଲତ।
ଅପରାଧରେ ତାଙ୍କୁ ଯେମିତି ରଖାଯିବା କଥା ସେମିତି ରଖାଯିବ। ଗାର୍ଡରେ ଜଣେ ରହିବ, ସେ ସେଲ୍ରେ ଯେମିତି ରହିବା କଥା ତାକୁ ନଜର ଦେଇକି ରଖିବେ ଆଉ ତାଙ୍କର ସବୁ ଅଫିସର ବି ସୁପରଭାଇଜ କରିବେ। ତାଙ୍କୁ ଦିଆହେଇଛି ନଜର ରଖିବା ପାଇଁ ସେଫ୍ଟିଟାକୁ ତାଙ୍କର ଦେଖିବେ। ସ୍ୱତନ୍ତ୍ର ସେଲ୍ରେ ତାଙ୍କୁ ରଖିବେ, ଯୋଉଠି ତାଙ୍କର ସେଫ୍ଟି ରହିପାରିବ, ବେଟର ସେଫ୍ଟି ରହିପାରିବ।
ସେ ଯୋଉ ସେଲରେ ରହିବେ, ସେଠି ସିସିଟିଭି କ୍ୟାମେରାର ବ୍ୟବସ୍ଥା ରହିବ 24 ଘଣ୍ଟା ନିରୀକ୍ଷଣ କରିବା ପାଇଁ?
ହଁ, ରହିବ।
ସାର୍, କିଛି ଟିମ୍ ଗଠନ କରାଯାଇଛି କି ସାର୍?
ସେ ତାଙ୍କର ଗଠନ କରିବେ। ସୁପରିଟେଣ୍ଡ, ସିନିୟର ସୁପରିଟେଣ୍ଡ ତାଙ୍କର କେମିତି ଏନସିଓର କରିବେ ସେଫ୍ଟି, ସେ ତାଙ୍କର ଦେଖିବେ।
ପୁଲୱାମା ଆତଙ୍କୀ ଆକ୍ରମଣକୁ ପୂରିଲା 4 ବର୍ଷ। ଶହୀଦଙ୍କୁ ମନେ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛି ପୁରା ଭାରତ। 2019 ଫେବୃଆରୀ 14ରେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥରେ ସିଆର୍ପିଏଫ୍ ଯବାନଙ୍କ ବିସ୍ଫୋରକ ଗାଡ଼ିକୁ ଦେଇଥିଲା ଧକ୍କା। ଏହି ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଥିଲେ ସିଆର୍ପିଏଫ୍ର 40 ଯବାନ। ଇ ଅଦାଲତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କହିଲେ, ମନଇଚ୍ଛା ଖର୍ଚ୍ଚ କର ନାହିଁ ଲୋକଙ୍କ ଟଙ୍କା। ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନେ ବୈଷୟିକ ପ୍ରଣାଳୀ ଶିଖିବା ନିହାତି ଜରୁରୀ। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଇ ଅଦାଲତ ଶୁଣାଣି ସମୟରେ ସୃଷ୍ଟି ହୋଇଥିବା ବୈଷୟିକ ତ୍ରୁଟିକୁ ନେଇ ରହିଛନ୍ତି ଚିନ୍ତାରେ। ନ୍ୟାୟିକ ବ୍ୟବସ୍ଥାରେ ହାଇବ୍ରିଡ୍ ଶୁଣାଣି ଏକ ବିକଳ୍ପ ବ୍ୟବସ୍ଥା। ଏହାକୁ ନ ଭାଙ୍ଗିବା ପାଇଁ ସୁପାରିଶ କରିଛନ୍ତି ଅଦାଲତ। ଇ ଅଦାଲତ ପାଇଁ ଏକ ବିଶାଳ ବଜେଟ୍ର ଆବଣ୍ଟନ ହୋଇଛି। ଏହାକୁ ସଠିକ୍ ଭାବେ ବିନିଯୋଗ କରିବାର ରହିଛି ଆବଶ୍ୟକତା। କିଛି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଉନ୍ନତ ବୈଷୟିକ ବ୍ୟବସ୍ଥାକୁ ଆପଣାଇ ନେଉଥିବା ବେଳେ ଆଦୌ କରୁନାହାନ୍ତି ପସନ୍ଦ ଅନେକ କେତେକ। ତେଣୁ ସମସ୍ତେ ବୈଷୟିକ ଜ୍ଞାନ ସହିତ ପରିଚିତ ହେବା ଜରୁରୀ ବୋଲି କହିଛନ୍ତି justice Chandrachud.
In converting the entire physical record into digitized form, scanning processes, I could see that, which was going on with great earnestness. Normally in every court, the underbelly of the court is the record room. Have you ever visited that record room? It can be full of rat, mice, anything. About few weeks back, when Dr. Justice Muralidhar told me that they are now going to have paperless courts in 30 districts of Orissa, I said, this man has done it again. Rather than calling every person to have a physical meeting in Delhi or any other place, I could get communicated.
I could be in touch with so many persons at a time through the click of a mouse and having Zoom sessions. Some of the persons at the other end were Justice Jaswant Singh, Justice Talapatra. So these are the advantages without wastage of time, energy, money, and other things. You can be in touch. Similarly, paperless courts is again another advancement in that direction.
ଆମେରିକାକୁ ଟକ୍କର ଦେବା ପାଇଁ ନିଜର ଆଣବିକ ଅସ୍ତ୍ରଶସ୍ତ୍ର ସଂଖ୍ୟା 3 ଗୁଣ ବୃଦ୍ଧି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଚୀନ। ଏନେଇ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। 2027 ସୁଦ୍ଧା 550 ଏବଂ 2035 ସୁଦ୍ଧା ଆଣବିକ ଅସ୍ତ୍ର ସଂଖ୍ୟା 900କୁ ବୃଦ୍ଧି କରିବ ଚୀନ। ଏବେଠାରୁ ଅସମ୍ଭାଳ ହେଲାଣି ତାତି, ଆଗକୁ ସ୍ଥିତି ହେବ ଆହୁରି ସଙ୍ଗୀନ। ଦିନ 10ଟା ବେଳୁ ଟାଇଁ ଟାଇଁ ଖରା ସାଙ୍ଗକୁ ଅଳ୍ପ ଗରମ ପବନ କରୁଛି ଅସ୍ତବ୍ୟସ୍ତ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସ୍ଥିତି ହୋଇପଡ଼ିଲାଣି ଅସମ୍ଭାଳ। ଗତ 8 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ରେକର୍ଡ ହୋଇଛି ପଞ୍ଚମ ସର୍ବାଧିକ ତାପମାତ୍ରା। ମାର୍ଚ୍ଚରେ ଭୁବନେଶ୍ୱର ହୋଇପାରେ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଫେବୃଆରୀ 15 ପରେ ପୁଣି 5 ଡିଗ୍ରୀ ବଢ଼ିବ ପାରଦ। ହଟସ୍ପଟ୍ରେ ରହିଛି ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଟିଟଲାଗଡ଼, ଚାନ୍ଦବାଲି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।